ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ ଆଉ ଏବେ ଇଭିନିଂ ହେଇସାରିଲାଣି। ଆଜି ମୁଁ ଆପଣମାନଙ୍କୁ କିନ୍ତୁ ମୋ ଡିନରର ରୁଟିନ୍ କି ଇଭିନିଂ ରୁଟିନ୍ ଏଇସବୁ ଜିନିଷ ଦେଖେଇବିନି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁଇଟ୍ ରେସିପି ଦେଖେଇବି, କେବଳ ଆପଣମାନଙ୍କ ଡିମାଣ୍ଡରେ। ଆପଣମାନେ ହିଁ କହିଥିଲେ, ରାଇଟ୍, ଦିଦି ଏତେ ସାରା କ୍ଷୀର ଅର୍ଡ଼ର ହେଇଯାଇଛି, କିଛି ତ ଗୋଟେ ମିଠା ରେସିପି ବନାନ୍ତୁ। ମୋତେ ବହୁତ ଜଣ କମେଣ୍ଟରେ ଲେଖିଥିଲେ କି ରସମଲେଇ ରେସିପି ଦେଖାଇବା ପାଇଁ। ତ ମୁଁ କହିଲି କି ଚାଲ ରସମଲେଇ ରେସିପି ଦେଖେଇବି। ଆହୁରି ବି ବହୁତ ସାରା ମିଠାର ଅର୍ଡ଼ର ଆସିଯାଇଛି ଆପଣମାନଙ୍କର, କିନ୍ତୁ କିଛି ତା ପାଇଁ ଅଲଗା ଟିକେ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆଉ ମୋତେ ଟିକେ ଅଲଗା ଅଲଗା ଜିନିଷ ଦରକାର, ଯେଉଁଗୁଡ଼ାକ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ତ ମୁଁ ଭାବିଲି ଚାଲ ରସମଲେଇ ମୁଁ ଆରାମସେ ବନେଇ ପାରିବି। ତ ସେଥିପାଇଁ ଆଜି ମୁଁ ରସମଲେଇର ରେସିପି ଆପଣମାନଙ୍କୁ ଦେଖେଇବି। ବହୁତ କମ୍ କ୍ଷୀରରେ ଆପଣମାନେ ଆରାମସେ ରସମଲେଇ କରିପାରିବେ ଘରେ ଆଉ ସମସ୍ତଙ୍କୁ ଦେଇପାରିବେ, ସମସ୍ତେ ବହୁତ ଖୁସି ହେଇଯିବେ। ଆଉ ଆଜି ଏମିତିରେ ବି ଅକ୍ଷୟ ତୃତୀୟାରେ ଟ୍ରାଏ କରନ୍ତୁ ସନ୍ଧ୍ୟାରେ କିଛି ଗୋଟେ ମିଠା ଖାଇବା ପାଇଁ। ଚାଲନ୍ତୁ, ମୁଁ ଏବେ ରସମଲେଇ ରେସିପି ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ। ତା ସହିତ ସହିତ ଯେଉଁ ଅଲ୍ ଅପସନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ରସମଲାଇ ବନାଇବା ପାଇଁ ମୁଁ ଏଇଠି 1.5 ଲିଟର କ୍ଷୀର ନେଉଛି। ତ କ୍ଷୀର ପୁରା ଆଗ ଭଲସେ ଫୁଟିଲା ପର୍ଯ୍ୟନ୍ତ ମୁଁ କ୍ଷୀରକୁ ଫାର୍ଷ୍ଟ ଭଲସେ ଫୁଟେଇ ନେବି। ଫୁଟିଲା ପରେ ତାକୁ ମୁଁ ଟିକେ, ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ଭିନେଗାର ପକାଇକି ଛେନା ଛିଣ୍ଡେଇ ପାରିବେ, ନାଇଁ ତ ଲେମ୍ବୁ ପକାଇକି ବି ଛିଣ୍ଡେଇ ପାରିବେ। ତ ମୁଁ ଏବେ ଲେମ୍ବୁ ପକାଇକି, କ୍ଷୀରଟା ପୁରା ଭଲସେ ଫୁଟେଇ ସାରିଲା ପରେ ମୁଁ ଲେମ୍ବୁ ପକାଇକି ଛେନା ଛିଡ଼େଇବି। ତ ଫ୍ରେଣ୍ଡସ୍, ଏମିତି 10-15 ମିନିଟ୍ ପୁରା 20 ମିନିଟ୍ ପରେ ଆପଣ ଦେଖିପାରୁଥିବେ କ୍ଷୀର ଫୁଟି ଯାଇଥିଲା। ଆଉ ମୁଁ ସେଇଠି ଟିକେ ଗୋଟେ ଲେମ୍ବୁ ପୁରା ପକାଇଥିଲି। ଆଉ ନା ମୋ ପାଖରେ ଛେନା ଥିଲା ଆକ୍ଚୁଆଲି, ତ ମୁଁ ସେଇ ଛେନା ପକାଇକି ଟିକେ ଛେନା ଛିଣ୍ଡେଇ ଦେଉଛି, କାରଣ ମୋ ପାଖରେ ଗୋଟେ ହିଁ ଲେମ୍ବୁ ଥିଲା, ଛେନା ଗୋଟେ ଲେମ୍ବୁରେ ଛିଡ଼ିବନି। ସେଥିପାଇଁ ମୁଁ ଟିକେ ଛେନା ଯଦି ଆପଣଙ୍କ ପାଖରେ ଥିବ, ସେଇ ଛେନା ମୋ ପାଖରେ ଥିଲା, ସେଟା ପକାଇକି ଛେନା ଛିଡ଼େଇ ଦେଲି। ତ ଆପଣ ଦେଖିପାରୁଥିବେ, ରାଇଟ୍, ଛେନା ପୁରା ଭଲସେ ଛିଡ଼ିଗଲାଣି, ପାଣି ପୁରା ବାହାରି ଆସିଲାଣି। ଆଉ ଟିକେ ଭଲସେ ପାଣି ବାହାରିଲା ପରେ ମୁଁ ଗ୍ୟାସ୍ ଅଫ୍ କରିନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଭଲସେ ଛେନା ପୁରା ଛିଣ୍ଡି ଯାଇଛି, ପାଣି ପୁରା ବାହାରି ଯାଇଛି। ଚାଲନ୍ତୁ ଏବେ ମୁଁ ଗୋଟେ ତଳେ ଦେଖନ୍ତୁ ଗୋଟେ ଗିନା ନେଇଛି ଆଉ ଉପରେ ଗୋଟେ ଷ୍ଟ୍ରେନର୍ ନେଇଛି। ତା ଉପରେ ମୁଁ ଗୋଟେ ପତଲା କପଡ଼ା ପକାଉଛି ଆଉ ସବୁଗୁଡ଼ାକ ଛେନାକୁ ମୁଁ ଛାଣି ନେବି। ତ ଫ୍ରେଣ୍ଡସ୍, ଏବେ ନା ମୁଁ ସେଇ ପାଣି ଗୁଡ଼ାକୁ ଭଲସେ ଚିପୁଡ଼ି ନେଉଛି। ତାପରେ ମୁଁ ଟିକେ ଅଲଗା ପାଣିରେ, ଥଣ୍ଡା ପାଣିରେ ଟିକେ ଛେନାଟାକୁ ଧୋଇ ନେଉଛି, କାରଣ ଯେଉଁ ଲେମ୍ବୁ ଆମେ ପକାଇଥିଲେ ସେଇ ଖଟା ଅଂଶଟା ପଳେଇବ ଏମିତି ଯଦି ଆମେ ଧୋଇ ନେବା ଟିକେ। ତ ଏବେ ମୁଁ ତା ଦେଖନ୍ତୁ ଆପଣ, ଆଉ ଟିକେ ଟାଇମ୍ ପରେ ମୁଁ ତାକୁ ଭଲସେ ଚିପୁଡ଼ି ନେଲି ଯେତିକି ପାଣି ଥିଲା। ତାପରେ ଗୋଟେ ପ୍ଲେଟ୍ରେ ସବୁ ଛେନାକୁ ମୁଁ ଏବେ, ଛେନା ଥଣ୍ଡା ହେଇସାରିଲାଣି, ମୁଁ ଅଧଘଣ୍ଟା ପରେ ଏବେ ଛେନାଟାକୁ ଭଲସେ ଏମିତି ସ୍ପ୍ରେଡ଼୍ କରି ନେଉଛି ପୁରା ଥାଳିରେ। ଆଉ ତାକୁ ଏମିତି ଭଲସେ ଆମେ ପୁରା ଦଳିବା। ମୁଁ 10-15 ମିନିଟ୍ ପାଖାପାଖି ପୁରା ଦଳିଥିଲି। ଆଉ ପାପୁଲିର ଏଇ ଜାଗାରେ ଆପଣ ବହୁତ ଭଲସେ ତାକୁ ଦଳିବେ, ଯେମିତିକି ପୁରା ଛେନାଟା ବହୁତ ସଫ୍ଟ ହେଇଯିବ।
People feeling like the light has just come. We must never stop the way. Yeah. Birds
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ 10 ମିନିଟ୍ ଛେନା ଦଳି ସାରିଲା ପରେ ମୋର ପୁରା କେମିତି ଥିଲା ଆଉ କେତେ ସଫ୍ଟ ହେଇଯାଇଛି। ମୋତେ ଲାଗୁଛି ହେଇସାରିଲାଣି। ତ ଏବେ ମୁଁ ଛେନାକୁ ଗୋଟେ ଛୋଟ ଗୋଳା କରିକି ଦେଖିବି, ଯଦି ସେଥିରେ କ୍ରାକ୍ ନ ଆସିବ ଦେନ୍ ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏବେ ଗୋଲ ଗୋଲ କରୁଥିଲି, ବଟ୍ ସେଇଟା ମୋତେ ପୁରା ପରଫେକ୍ଟ ଲାଗିଲାନି। ସେଥିପାଇଁ ମୁଁ ଆଉ ଟିକେ ଭଲସେ ପୁରା ଦଳିକି ତାକୁ ଆଉ ଟିକେ ଭଲସେ ମାଲିସ, ମାନେ ପୁରା ସଫ୍ଟ କରିନେବି, ଯେମିତିକି ପୁରା ଚିକନା ହେଇଯିବ ଆମ ଛେନା। ତ ଦେଖନ୍ତୁ, ମୁଁ ଆଉ ଟିକେ ଦଳି ସାରିଲା ପରେ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଗୋଲ କରିକି ଦେଖାଉଛି। ଆଉ ଆମ ପୁରା ଛେନା ଦେଖନ୍ତୁ, ବଲ୍ସଟା ପୁରା କେତେ ଚିକଣ ଦେଖାଯାଉଛି। ଏମିତି ହିଁ ଛେନାଟାକୁ ପୁରା ଦଳିବେ, ଯେମିତି ବଲ୍ସରେ ନା କ୍ରାକ୍ ଆସିବ ନା କିଛି ବି ଥିବ। ପୁରା ଚିକଣ ହେଇଯାଇଛି। ଏବେ ମୁଁ ସେଇ ହିସାବରେ ସେଇ ପ୍ରୋସେସ୍ରେ ସବୁଗୁଡ଼ାକ ବଲ୍କୁ ପ୍ରିପେୟାର କରିନେଉଛି ଆଗ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋର ସବୁ ବଲ୍ସ ବନିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ମୁଁ 2.5 କପ୍ ପାଣି ନେଉଛି ଆଉ ଏଥିରେ ମୁଁ 1.1 କପ୍ ଚିନି ପକାଇବି। ଏଇଟା ମୁଁ ସୁଗର ସିରପ୍ ବନାଉଛି। ଏବେ ମୁଁ ହାଇ ଫ୍ଲେମ୍ରେ ସୁଗର ସିରପ୍କୁ ଫୁଟିବା ପାଇଁ ଛାଡ଼ି ନେବି ଲିଡ୍ କଭର୍ କରିକି। 5 ମିନିଟ୍ ପରେ ଆପଣ ଦେଖିବେ ଆମର ପୁରା ସୁଗର ସିରପ୍ ବନିକି ରେଡ଼ି ହେଇଯାଇଥିବ। ତ 5 ମିନିଟ୍ ହେଇସାରିଲାଣି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଆମର ସୁଗାର ସିରପ୍ ପୁରା ଫୁଟୁଛି। ଏଇ ଫୁଟିବା ବେଳେ ହିଁ ଆପଣ ହାଇ ଫ୍ଲେମ୍ରେ ଯେତେବେଳେ ଥିବ, ହାଇ ଫ୍ଲେମ୍ କରିକି ହିଁ ଆପଣ ସବୁ ବଲ୍ସ ଗୁଡ଼ାକ ପକାଇବେ। ଦେଖିବେ ପୁରା ଭଲସେ 15 ମିନିଟ୍ ପରେ ଆପଣ ଚେକ୍ କରିବେ, ଏଇ ବଲ୍ସ ଗୁଡ଼ାକ ଆମର ତା'ର ଡବଲ୍ ସାଇଜ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଏବେ ସାଇଡ଼୍ ବାଇ ସାଇଡ଼୍ ମୁଁ 1 ଲିଟର ପାଖାପାଖି ଏବେ କ୍ଷୀର ନେଇଛି ମଲାଇ ବନାଇବା ପାଇଁ। ତାପରେ ଏବେ କ୍ଷୀରକୁ ଆମେ ପୁରା ଫୁଟେଇବା, ଯେତେ ପର୍ଯ୍ୟନ୍ତ ଏଇ କ୍ଷୀରଟା ପୁରା ଫୁଟି ଫୁଟି ଅଧା ପର୍ଯ୍ୟନ୍ତ ନ ହେଇଯାଇଛି। ତାପରେ ମୁଁ ଏଇଠି କ୍ଷୀର ଫୁଟିଲା ସମୟରେ ହିଁ ମୁଁ ଏଇଠି ଚିନି ପକାଇ ନେଉଛି। ମୋ ଚିନିଟା ଟିକେ ଗୋଟା ହେଇଯାଇଥିଲା, ତ ସେଥିପାଇଁ ଆପଣ ଦେଖିଥିବେ ପୁରା ବଡ଼ ପିସ୍, ପୁରା ଗୋଟେ କପ୍ ଚିନି ମୁଁ ନେଇଛି। ତ ଏଠି ମୁଁ ଚିନି ପକାଇକି ତାକୁ ପୁରା ଭଲସେ ମୁଁ ପୁରା ଫୁଟିବା ପାଇଁ ଛାଡ଼ି ନେବି। ଚିନି ଫୁଟି କ୍ଷୀର ହେଲା ଭିତରେ ଆପଣ ସାଇଡ଼୍ରେ ଏବେ ଦେଖିପାରୁଥିବେ ମୋର, ଦେଖନ୍ତୁ, ଆପଣ ନିଜେ ଦେଖିଥିବେ ଆମ ବଲ୍ ଗୁଡ଼ାକ କେତେ ଛୋଟ ସାଇଜ୍ ଥିଲା ଆଉ କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି ଏଇଟା। ତ ଏବେ ଆମର ରସଗୋଲା ବନିକି ବି ରେଡ଼ି ହେଇଗଲାଣି। ତ ଏଇଗୁଡ଼ାକ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଏଟାକୁ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ତ ଫ୍ରେଣ୍ଡ, ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମର କ୍ଷୀର ବି ଫୁଟିଗଲାଣି। ଏଠିରେ ମୁଁ ଟିକେ ପିସ୍ତା ଆଉ ଟିକେ ଆଲମଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ନେଉଛି। ତାପରେ ସେଇଟା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସାଇଡ଼୍ରେ ଆମେ ଯେଉଁ ରସଗୋଲା ହେଇଥିଲା, ତାକୁ ମୁଁ ଗୋଟେ ବାଉଲରେ ଏବେ କାଢ଼ିକି ରଖିଦେଉଛି। ତ ଫ୍ରେଣ୍ଡସ୍, ଆମର କ୍ଷୀର ବହୁତ ଭଲସେ ପୁରା ଫୁଟିକି ଅଧା ହେଇସାରିଲାଣି। ତ ଏବେ ମୁଁ ଏଠି କେଶର ଟିକେ ଆଡ଼୍ କରିବି। ଟିକେ କେଶରରେ ମୁଁ ଦେଖନ୍ତୁ ଏତିକି ଟିକେ କେଶର ନେଇଛି, ଅଳ୍ପ ଟିକେ କେଶର ହିଁ ନେଇଥିଲି ମୁଁ। ଆଉ ଯଦି ଆପଣଙ୍କୁ ଟିକେ ଅଧିକ କଲର୍ ଦରକାର, ଆପଣ ଆଉ ଟିକେ ଅଧିକ କେଶର ବି ନେଇପାରିବେ। କେଶରରେ ଟିକେ ଏଇ ଗରମ କ୍ଷୀର ପକାଇକି ତା'ର କଲର୍ ଆସିଲା ପରେ ମୁଁ ସେଇ କେଶରଟାକୁ କ୍ଷୀରରେ ଆଡ଼୍ କରିନେଲି। ତାକୁ ଆଉ ଜଷ୍ଟ ଟିକେ ସମୟ ପାଇଁ, ଆଉ 5 ମିନିଟ୍ ପାଇଁ ଫୁଟିଲା ପରେ ତାକୁ ମୁଁ ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ସର୍ଭ କରିବା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆମର ରସମଲାଇ ବନିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ସର୍ଭ କରି ନେଉଛି। ତ ଦେଖନ୍ତୁ, ମଲାଇଟା ବି ମସ୍ତ ହେଇଛି। ଏମିତି ଖାଲି ମଲାଇ ବି ଆମେ କରିକି ଫ୍ରିଜ୍ରେ ରଖିକି ଆପଣ କ୍ଷୀରି ଟାଇପ୍ର ଏମିତି ଖାଇ ବି ପାରିବେ, ମସ୍ତ ଲାଗିବ। ତ ଉପରେ ମୁଁ ଖାଲି ଟିକେ ଡେକୋରେଟ୍ କରିନେଉଛି। ଆଉ ରସମଲାଇ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଲା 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 ଲା। ତ ଫ୍ରେଣ୍ଡସ୍, ଏ, ପଡ଼ିବ ଏମିତି।
ପ୍ରଥମେ ହାପି ଅକ୍ଷୟ ତୃତୀୟା ଆପଣ ସମସ୍ତଙ୍କୁ।
ହଁ, ମୋ ତରଫରୁ ବି ହାପି ଅକ୍ଷୟ ତୃତୀୟା ଆପଣ ସମସ୍ତଙ୍କୁ। ଆଉ ତାଳେ ସାମାନକୁ ଆଗ ଦିଅ, ତାପରେ ତମେ ଖାଇବ ନା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଗ ଆପଣମାନେ ଖାଇଦିଅନ୍ତୁ, ମାନେ ଏମିତି ଏମିତି ହିଁ ହେଲା।
ଆପଣମାନଙ୍କ ପାଇଁ ବନେଇକି ଖାଇଦେବେ ଆଉ କମେଣ୍ଟ କରି ଆମକୁ ଜଣେଇବେ କେମିତି ଲାଗିଲା। ଧନ୍ୟବାଦ।
ତ ଆଜି ରୁହ ଗୋଟେ ମିନିଟ୍।
ଦେ।
ପଡ଼ିବ।
ପଡ଼ାନି, ପଡ଼ାନି।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତିରେ ରସଗୋଲା ଖାଇସାରିଲିଣି ଦୁଇ ତିନିଟା। ବହୁତ ହି ସଫ୍ଟ ହେଇଛି ପୁରା ମସଲା।
ମୁଁ ବି ରସଗୋଲା ଖାଇସାରିଲିନି, କ୍ଷୀର ବି ଖାଇ ଦେଇଥିଲି।
କ୍ଷୀରଟା ବି ମୋତେ ମସ୍ତ ଲାଗିଲା।
ମସ୍ତ ହେଇଛି। ଆଉ ଏବେ ତ ଫ୍ରେଣ୍ଡସ୍, ଏବେ ବନିକି ଆସିଲା ବୋଲି ବନିକି ଆଜି ଥଣ୍ଡା ହେଇଛି।
ଏଇଟା ନା ମୁଁ ସେଥିପାଇଁ ଆଉ ବାକି ଗୁଡ଼ାକ ଗୋଟେ ଟିଫିନରେ ପୁରା ଫ୍ରିଜରେ ରଖିଦେଲି। କାଲି ସକାଳ ଖାଇବାର ମଜା ଅଲଗା, ଥଣ୍ଡା ଥଣ୍ଡା।
କାଲି ପୁରା ଆହୁରି ବସି ଯାଇଥିବ କ୍ଷୀର।
ତ କ'ଣ କହୁଥିଲି ମୁଁ, ଆଜି ନା ମୋର ଜଣେ ସବସ୍କ୍ରାଇବର
ଆମ ଭିଡ଼ିଓ କରିଦେଲେ ଦେଖିଲ, ଦେଖିଲେ ଆପଣ ସମସ୍ତେ। ମତେ ଏମିତି ଭଲ ଲାଗେ, ସେ କୋରି କୋରି ଲାଗିଥାଏ ଯୋଉ ଖାଇବା ପାଇଁ। ଆଉ ଗୋଟେ ଖାଇଦିଏ ତାପରେ।
ତ ଫ୍ରେଣ୍ଡସ୍, ଆଜି ମୋର ଜଣେ ସବସ୍କ୍ରାଇବରଙ୍କର ଆନିଭର୍ସରୀ। ତ ବେବି, ସେ ମୋର ବହୁତ ପୁରୁଣା subscriber.
Happy anniversary baby.
Happy ଆନିଭର୍ସରୀ ବେବି ଆଣ୍ଡ ଭାଇ।
and ଭାଇ।
ତମ ଜୀବନରେ ବହୁତ ଖୁସି ଆସୁ, ତମେ ଦୁଇ ଜଣ ବହୁତ ହି ଖୁସିରେ ରୁହ। ବହୁତ ତମ ଲାଇଫରେ ଯେତିକି ତମର ୱିଶ୍ ଅଛି, ସବୁ ପୂରଣ ହେଇଯାଉ, ଠିକ୍ ଅଛି? ଆଉ ଜଣେ କାଲି ମୋର ଆଉ ଜଣେ ସବସ୍କ୍ରାଇବର ମୋତେ ବହୁତ ହି ରିକ୍ୱେଷ୍ଟ କରିଥିଲେ କି ତାଙ୍କ ନାଁ ନେବା ପାଇଁ। କ'ଣ ତାଙ୍କ ନାଁ?
ଗୋଟେ second।
କି ମିଶ୍ର, ଶ୍ରୁତି ଶ୍ରଦ୍ଧା ମିଶ୍ର, ସମଥିଙ୍ଗ ଲାଇକ୍ this.
Smrutirekha Mishra.
Smrutirekha Mishra.
ଠିକ୍, ମୁଁ ସମଥିଙ୍ଗ ମିଶ୍ର। ତ ଭଉଣୀ ଦେଖନ୍ତୁ, ମୁଁ ଆପଣଙ୍କ ଟାଇଟଲଟା ନେଇଗଲି, ସ୍ମୃତିରେଖା ମିଶ୍ର ସମଥିଙ୍ଗ। ତ ସେ ମୋତେ ମିଶ୍ର ଥିଲା।
ମିଶ୍ର ଥିଲା ନା ପଣ୍ଡା ଥିଲା?
ତ ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ କି ମୋ ନାଁ ପ୍ଲିଜ୍ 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 ନେବ କହିକି। ତ ମୋର ହଠାତ୍ ଆଜି ଏମିତି ଏବେ କମେଣ୍ଟ ଦେଖିଥିଲି, ଏବେ ହିଁ ଜଷ୍ଟ କମେଣ୍ଟ ଦେଖିଲି, ତ ଦେଖିଲି ଆପଣ କାଲି ରିକ୍ୱେଷ୍ଟ କରିଥିଲେ, ତ ଆପଣଙ୍କ ନାଁ ନେଇଗଲି। Thank you. ଆପଣ ସେଇ ଫିସ୍ ସିଏ ଟ୍ରାଏ କରିଥିଲେ ଆଉ ତାଙ୍କର ବହୁତ ହି ଭଲ ହେଇଥିଲା ସେ କହିଲେ। ତ କାଲି ହିଁ ମୁଁ ରେସିପି ଦେଇଛି, କାଲି 2-3 ଜଣ ଟ୍ରାଏ କରିଦେଇଛନ୍ତି, ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିଲା।
ବାକିମାନେ ଯୋଉମାନେ ବି କରିଥିଲେ, ମୁଁ ମୋ ମାଆକୁ ବି କହିଲି, ପିଠଉ ରେସିପିଟା ବହୁତ ଲୋକମାନେ ପସନ୍ଦ କରୁଛନ୍ତି।
ଫେମସ୍ ହେଇଗଲାଣି।
ମା କହିଲା ହଉ ଆଉ ଭଲ କଥା। ଆଉ ତ ଏଇ ମିଠାଟା ଆପଣମାନେ ବେବି ତ ତମ ଦୁଇ ଜଣଙ୍କ ପାଇଁ ଆମ ତରଫରୁ ଏଇ ମିଠାଟା ଆନିଭର୍ସରୀ ଗିଫ୍ଟ ବନେଇକି ଖାଇଦେବେ। ଆଉ ବାକି ଅନ୍ୟମାନେ ଯିଏ ବି ଅକ୍ଷୟ ତୃତୀୟା ଆଜି ତ କିଛି ସ୍ପେଶାଲ ବନେଇବା କଥା ସମସ୍ତଙ୍କ ପାଇଁ।
ଆଉ ଯାହାର ବି ଆଜି ବର୍ଥଡେ କି ଆନିଭର୍ସରୀ ଥିବ, ଏଇଟା ସମସ୍ତଙ୍କ ପାଇଁ। ଠିକ୍ ଅଛି, ତ ସେମିତି।
ତ ଏମିତି ଗୋଟେ କଥା କି ଆମମାନେ କମେଣ୍ଟ ପଢ଼ୁ ଆଉ କମେଣ୍ଟରୁ ଆମେ ଏବେ 2-4 ଥର ଏମିତି କଥା ହଉଥିଲୁ କି ଆପଣମାନେ କେମିତି ଉପାୟରେ ଆମମାନଙ୍କ ମନ କଥା ଜାଣି ଦଉଛନ୍ତି। ମାନେ ରିତୁ ଆଇଦର କହୁଥିବେ କି ଏଇଟା ବନେଇବା କି, ମୁଁ ତାଙ୍କୁ କହୁଥିବି ଏଇଟା ବନେଇବା କି, ଆଉ ଆପଣମାନଙ୍କ କେହି ନା କେହି କମେଣ୍ଟରୁ ଆସିଥିବ କି ରିତୁ ଦିଦି
କାଲିଆ ନା। କି ଦିଦି ଏଇଟା ବନାନ୍ତୁ ନା, ଦିଦି ସେଇଟା ବନାନ୍ତୁ ନା। ତାପରେ ଆମେ ଦି ଜଣ ନା କଥା ହଉ କି ମୁଁ ନା ଯାହା ବି କହୁଥାଏ, ମାନେ ଯାହା ବି ଭାବୁଥାଏ, ମାନେ ସେଇଦିନ ହିଁ ଭାବିଥିବି ଆଉ ଆଙ୍କୁ କହୁଥିଲି ମୋ ସବସ୍କ୍ରାଇବର୍ସ ମାନେ ନା ମୋ ମନ କଥା ଜାଣି ଦେଉଛନ୍ତି, କାରଣ ମୁଁ ଯାହା ଭାବୁଛି ସେଟା ହିଁ ଆପଣମାନେ କମେଣ୍ଟ କରି କହୁଛନ୍ତି ବନେଇବା ପାଇଁ। ଯେମିତି ଦେଖନ୍ତୁ, ଏବେ ମୋ ପାଖରେ ଏକ୍ସଟ୍ରା କ୍ଷୀର ଆସିଯାଇଥିଲା, ତ ମୁଁ ଆଜି ହିଁ ଭାବୁଥିଲି କି ଆମେ ଟିକେ ରସମଲାଇ ଏସବୁ କରିକି ବି ଦେଖେଇଲେ ହବ। ମୋତେ ଲଗାତାର କମେଣ୍ଟ ଆସିଲା କି ରସମଲାଇ ଦେଖାନ୍ତୁ। ତାପରେ ବହୁତ ଆସିଥିଲା, ରସମଲାଇ ବି ଲେଖିଥିଲେ ନା ଲୋକ।
ମିଠା ସୁଇଟ୍ ଡିସ୍ ଉପରେ ତ ଆସୁଥିଲା ଲଗାତାର। ମାନେ ମୁଁ କହୁଛି ସୁଇଟ୍ ଡିସ୍ ନିହାତି ବନାନ୍ତୁ, ତ କ୍ଷୀର ଅଛି ମାନେ ସୁଇଟ୍ ଡିସ୍ ତ।
ହଁ, ଆଉ ଆମେ ଗୋଟେ ନା ପିଠା ଗୋଟେ ଭାବିଛୁ, ସେ ଯିଏ କହିଛନ୍ତି ସେ ଜାଣିଥିବେ କୋଉଥିରେ ପିଠାଟା। ତ ସେଇ ପିଠାଟା ଆପଣ କହିଥିଲେ, ସେ ପିଠାଟା ବି ଆମେ ଦି ଜଣ ଭାବୁଥିଲୁ କି କରିବା ପାଇଁ, ସେ ପିଠା ବି ଆପଣ ମେନସନ୍ କରିଛନ୍ତି,
ହଁ, ସେଇଟା ଆମେ ଭାବିଲୁନି, ମେ ବି ମାସେ ହେଇଗଲାନି କି କରିବା, ଏମିତି କିଛି ନା କିଛି ହେଇକି ଇଏ ହେଇଯାଉଛି, କିନ୍ତୁ ସେଟା କରାହବ ପକ୍କା।
କିନ୍ତୁ ସେଟା ବି କରାହବ। ଚାଲନ୍ତୁ ଫ୍ରେଣ୍ଡସ୍,
ଗୋଟେ ସେକେଣ୍ଡ ଖାଲି। ବହୁତ ଜଣ କମେଣ୍ଟ କରୁଛନ୍ତି ତାଙ୍କର ପ୍ୟାରେଣ୍ଟସ୍ ମାନେ ଫ୍ୟାମିଲି ମାନେ ସମସ୍ତେ ଆମ ଭିଡ଼ିଓକୁ ଅନେଇକି ବସୁଛନ୍ତି, ତେଣୁ ଆପଣମାନଙ୍କୁ ସତରେ thank you, thank you, thank you.
ସତରେ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ଭାବୁଥିଲି, ମୁଁ ବି କହିବି
ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର ଆମ ତରଫରୁ। ଧନ୍ୟବାଦ କି ଆପଣମାନେ ଏତେ ଆମକୁ ଭଲ ପାଉଛନ୍ତି।
ଏଇ ଜିନିଷଟା ଶୁଣିଲା ବେଳକୁ ନା ବହୁତ ଖୁସି ଲାଗେ। ମୁଁ ଆଙ୍କୁ ପଢ଼େଇକି ଶୁଣେ, ଦେଖ ନା ଦେଖ ନା, ଏମିତି କହୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆମର ଫ୍ୟାନ୍ ହେଇଯାଇଛନ୍ତି। ତ ମୋତେ ଏମିତି ତ ଆମ ୟୁଥ୍ ମାନେ ୟଙ୍ଗ ଜେନେରେସନର ୟୁଥ୍ ଯେଉଁମାନେ ଅଛନ୍ତି ସେମାନେ ତ ଆମ ଭିଡ଼ିଓ ଦେଖିକି ଭଲ ପାଇବା ଅଲଗା, କିନ୍ତୁ ପ୍ୟାରେଣ୍ଟସ୍ ମାନେ ଦେଖିକି ଭଲ ପାଇବା ସେଇଟା ଗୋଟେ ବହୁତ ମୋତେ ଲାଗେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ ରଖୁଛୁ, ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ତ ଭିଡ଼ିଓ ରଖିବା।
ଭିଡ଼ିଓ ଲାଇକ୍ କରିଦେବେ please, like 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 କରିଦେବେ।
ଟାଟା।
ରହିଲୁ,
ଆଉ ସେୟାର କରିଦେବେ ଭିଡ଼ିଓକୁ ଆଉ ସବସ୍କ୍ରାଇବ କରିଦେବେ ଯଦି ଆପଣ ନୂଆ ଦେଖୁଛନ୍ତି। ଆଉ again happy Akshaya Tritiya, bye bye.
Bye bye bye, love you guys.